ପର୍ଯ୍ୟଟନ ସହର ପୁରୀରେ ତାଣ୍ଡବ ରଚିବା ପରେ ରାଜଧାନୀ ଭୁବନେଶ୍ୱରକୁ ଛାରଖାର କରିଦେଇଥିଲା ଏହି ପ୍ରଳୟଙ୍କାରୀ ଝଡ଼ ବାତ୍ୟା। ତେବେ ଫୋନିର ପ୍ରକୋପ ପରେ ପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସ୍ଥିତି ସ୍ୱାଭାବିକ କରିବାକୁ ଜୋରଦାର ଚେଷ୍ଟା ଚାଲିଛି। ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା ଲାଗି ଉଦ୍ୟମ ଚାଲିଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯାଉଛି। ତେବେ ଏୟାରପୋର୍ଟ, ରେଳ ଷ୍ଟେସନ, ପେଟ୍ରୋଲ ପମ୍ପ ଓ ସମସ୍ତ ପ୍ରମୁଖ ଛକ ସବୁଠି ସାଂଘାତିକ ବିଧ୍ୱଂସ ଲୀଳା ରଚିଛି ଫୋନି। ସହର ସାରା ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଗତକାଲି ବାତ୍ୟା ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ରାଜଧାନୀରେ ବାତ୍ୟାର ପ୍ରକୋପ ଏତେ ସାଂଘାତିକ ରହିବା ନେଇ ପୂର୍ବରୁ ପୂର୍ବାନୁମାନ କରାଯାଇନଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ଗତକାଲି ସକାଳ ଠିକ୍ 10:30 ବେଳକୁ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ଫୋନିର ତାଣ୍ଡବ ଲୀଳା। 49 ପବନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସାରା ରାଜଧାନୀ। ପାଖାପାଖି 4.5 ଘଣ୍ଟା ଧରି ପ୍ରଳୟମୁଖା ବାତ୍ୟା ତାର କ୍ରୂର ରୂପ ଦେଖାଇ ଚାଲିଥିଲା। ରାଜଧାନୀରେ ବଡ଼ ବଡ଼ କୋଠାବାଡ଼ି, ସପିଂ ମଲ୍, ଶିକ୍ଷାନୁଷ୍ଠାନ ଆଦି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏଜି ଛକରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ କଡ଼ରେ ଥିବା ବିରାଟକାୟ ଏବଂ ପୁରୁଣା ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। କେବଳ ସେତିକି ନୁହେଁ, ସହରର ଆଖି କୁହାଯାଉଥିବା ମାଳ ମାଳ ସିସିଟିଭି ବି ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଉଠା ମାର୍କେଟ ଛିନଛତ୍ର ହୋଇଯାଇଛି। ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକ ଭାଙ୍ଗିଯାଇଛି। ବିଦ୍ୟୁତ ଖୁଣ୍ଟି ସବୁ ବି ଭାଙ୍ଗିରୁଜି ଯାଇଛି। ଫଳରେ ରାଜଧାନୀ ଭୁବନେଶ୍ୱରର ସମସ୍ତ ଇଲାକାରେ ବନ୍ଦ ରହିଛି ବିଦ୍ୟୁତ ସରବରାହ। 4 ନମ୍ବର ସ୍ଥିତ କ୍ୟାଥୋଲିକ ଚର୍ଚ୍ଚରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଏଜି ଛକର ହାଇମାକ୍ସ ଲାଇଟ୍ ଭାଙ୍ଗିରୁଜି ନଷ୍ଟ ହୋଇଛି। ତା ସହ ଆଖପାଖର ହୋର୍ଡିଂ ସବୁ ବି ନଷ୍ଟ ହୋଇଯାଇଛି। ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଓଟିଭିର ଡେପୁଟି ଇନପୁଟ ଏଡିଟର ରଞ୍ଜନ ତ୍ରିପାଠୀ।
ହଁ ପୂଜା, ଆମେ ଯେଉଁ ଜାଗାରେ ଅଛୁ, ଆମେ ଦେଖେଇବାକୁ ଚାହିଁବୁ, ସେଇ ଚିତ୍ର ଦେଖେଇବାକୁ ଚାହିଁବୁ, ଯାହାକି ସବୁଜିମା ସହର ଭୁବନେଶ୍ୱର। ଏବଂ ଭୁବନେଶ୍ୱରରେ ଯେଉଁ କୁହାଯାଉଥିଲା ଏବଂ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ହେମନ୍ତ ଶର୍ମା ଯାହା କହୁଥିଲେ, 10,000 ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି। ଯେ 10,000 ପୋଲ୍ ଗତ ଦିନରେ ଯେଉଁ ସବୁଜିମା ସହରକୁ ଲାଇଟ୍ ମାନ ଲଗାଯାଇଥିଲା, ହାଇମାକ୍ସ ଲାଇଟ୍ ଲଗାଯାଇଥିଲା ଏବଂ ସଜେଇ ଦିଆଯାଇଥିଲା ସହରକୁ ଲାଇଟ୍ରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଫୋନି ତାଣ୍ଡବ ଲଚେଇଛି। ଆମେ ଏବେ ଦେଖାଉଛୁ ଆପଣଙ୍କୁ, ଯେଉଁ ଦେଖାଉଛୁ ଟାୱାର ସବୁ ଦେଖାଉଛୁ, କେଉଁଠି ଖୁଣ୍ଟି ଅଛି ତ ତାର ନାହିଁ, କେଉଁଠି ତାର ଝୁଲୁଛି ତ ଖୁଣ୍ଟି ନାହିଁ। ଏଇଭଳି ସ୍ଥିତି ଯେଉଁ ଦେଖୁଛନ୍ତି ଆପଣଙ୍କର, ଯେଉଁ ବସ୍ତି ଅଞ୍ଚଳ ଦେଖୁଛନ୍ତି, ସହରର ତଳି ଅଞ୍ଚଳ ଦେଖୁଛନ୍ତି, ସେଇ ତଳି ଅଞ୍ଚଳର ଚିତ୍ର ବୟାନ କରୁଛି କେତେ ସାଂଘାତିକ ଥିଲା ଫୋନି। ଏବଂ ଯେଉଁ ଗଛ ବୃକ୍ଷ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେଇ ଗଛ ବୃକ୍ଷର ଯେଉଁ ପତ୍ର ନାହିଁ, ଯେଉଁମାନେ ସଂଘର୍ଷ କରିଛନ୍ତି ପବନ ସହିତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆପଣ ଦେଖିପାରୁଥିବେ ହାର ମାନିବାକୁ ବାଧ୍ୟ ହୋଇଛନ୍ତି। ଏବଂ ଗତକାଲି ଯଦି ଦେଖିବା, ଯାହା ଆରମ୍ଭ ହୋଇଥିଲା 9:30ରୁ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 3ଟା 3:30 ପର୍ଯ୍ୟନ୍ତ ଭୁବନେଶ୍ୱରରେ ପବନର ଗତି 110ରୁ 160 70 ପର୍ଯ୍ୟନ୍ତ ଥିଲା, ଯାହାକି ପୂର୍ବାନୁମାନ ଯାହା କରାଯାଉଥିଲା ତାହାଠାରୁ ଯଥେଷ୍ଟ ଅଧିକ ଥିଲା। ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେଉଁଭଳି ଭାବରେ ତଳି ଅଞ୍ଚଳରେ ଯେଉଁ ଆଜବେଷ୍ଟସ୍ ଘରର ଚିତ୍ର ଦେଖୁଛନ୍ତି, ସେଇ ଘରର ଦେଖୁଛନ୍ତି କାହାର ଛପର ନାହିଁ ତ ଛପର ଥିଲାବେଳେ ଅଳ୍ପ କିଛି ଆଜବେଷ୍ଟସ୍ ରହିଛି। ତେଣୁ ଏଇ ଚିତ୍ର ବୟାନ କରୁଛି କେତେ ସାଂଘାତିକ ଥିଲା ଫୋନି। ଏବଂ ଯେଉଁ ସହରରେ ଯେଉଁ ଆଲର୍ଟ କରାଯାଇଥିଲା, ସମସ୍ତଙ୍କୁ କୁହାଯାଇଥିଲା ଯେ ସେଲ୍ଟର ହୋମ୍କୁ ଯିବ, କିନ୍ତୁ ଯେଉଁମାନେ ରହିଥିଲେ, କିଛି ଦୃଶ୍ୟ ମଧ୍ୟ ଆପଣ ଆମେ ପୂର୍ବରୁ ଦେଖାଉଥିଲେ, ଯେଭଳି ଭାବେ ସେମାନେ ଶେଷ ମୁହୂର୍ତ୍ତରେ ବିଭିନ୍ନ ସେଲ୍ଟର ହୋମ୍କୁ, ବିଭିନ୍ନ ଘରମାନଙ୍କୁ ପାଖ ଥିବା ଛାତ ପାଖକୁ ସେମାନେ ଯାଉଥିଲେ। ସେଇ ବିଭୀଷିକା ଦୃଶ୍ୟ ଯଦି ଦେଖିବା, ନିଶ୍ଚିତ ମନକୁ ଆନ୍ଦୋଳିତ କରୁଥିଲା। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର ବୟାନ କରୁଛି।
ତେବେ ରଞ୍ଜନ, ଏବେ ଯାହା ଆପଣ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଏବେ ପାଗ ବେଶ ଭଲ ରହିଛି ରାଜଧାନୀ ଭୁବନେଶ୍ୱରରେ। ତ ପ୍ରଶାସନ ଯୋଉ ବସ୍ତି ଅଞ୍ଚଳ ରହିଛି, ଯୋଉଠି ଲୋକମାନଙ୍କ ଘର ଭାଙ୍ଗିଛି ଏବଂ ଆଜବେଷ୍ଟ ଉଡ଼ି ଯାଇଛି, ଟାଇଲ ଛପର ଉଡ଼ି ଯାଇଛି, ଟିଣ ଛପର ଉଡ଼ି ଯାଇଛି, ସେଠି ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିଲାଣି କି ସହଯୋଗର ହାତ ବଢେଇଲାଣି ସେମାନଙ୍କୁ ରିଲିଫ? ହଁ,
ନିଶ୍ଚିତ ଭାବେ ପୂଜା, ସକାଳୁ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି, ସମୟ ନିଶ୍ଚିନ୍ତ ଲାଗିବ, କିନ୍ତୁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି ଆରମ୍ଭ କରିଛି ଏବଂ ପ୍ରଶାସନ ମଧ୍ୟ ହାତକୁ ନେଇଛି। ଆମେ ଆପଣଙ୍କୁ ଆଉ ଗୋଟେ କଥା, ଆଉ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବୁ। ଯେଉଁ ଟାୱାର ସବୁ ଲାଗିଥିଲା ଛାତ ଉପରେ, ଯେଉଁ ଟାୱାର ସବୁ ଥିଲା, ସେ ଟାୱାରର ଚିତ୍ର ବୟାନ କରୁଛି କେତେ ସ୍ପିଡ଼ରେ ଥିଲା ପବନର ଗତି। ଏବଂ ପୂଜା, ଆପଣ ଯେଉଁ କଥା ପଚାରୁଥିଲେ ସେଇ କଥାକୁ ଆସିବା। ଯେଉଁ ଛାତ ଦେଖାଉଥିଲୁ ଆମେ, ଯେଉଁ ଛାତ ଦେଖାଉଥିଲୁ ଯାହାର ଆଜବେଷ୍ଟସ୍ ନାହିଁ, ଉଡ଼ିଯାଇଛି। ଏବଂ ଏଇ ଯେଉଁ ବସ୍ତି ବାସିନ୍ଦା କଥା ଆପଣ ଯାହା କହୁଥିଲେ, ଏଇ ବସ୍ତି ବାସିନ୍ଦା ଯେଉଁମାନେ ମୁଣ୍ଡ ଗୁଞ୍ଜିବେ, ବର୍ତ୍ତମାନ ଖରା ଆରମ୍ଭ ହେଲାଣି ଏବଂ ଏଇ ସିଜିନ୍ ଯାହାକୁ କୁହାଯାଏ ଖରା ଦିନ ବୋଲି କୁହାଯାଏ ଏବଂ ଏଭଳି କେବେ ବି ହେଇନଥିଲା, ଯାହା କୁହାଯାଉଥିଲା 1989ରେ ହେଇଥିଲା ଏଇ ଯେଉଁ ଏଇଭଳି ଏଇ ସିଜିନ୍ରେ, ମୁଖ୍ୟତଃ ଏପ୍ରିଲ ମେ ମାସରେ ଯେଉଁ ଘଟଣା ଘଟେ। ତ ଏବେ ଖରା ଆସିବ, ଏମାନେ ମୁଣ୍ଡ ଗୁଞ୍ଜିବେ କେଉଁଠି? ଆଜବେଷ୍ଟସ୍ ନାହିଁ ଏବଂ ତଳି ଅଞ୍ଚଳ ଯେଉଁଠିକି ଖରା, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଟେମ୍ପରେଚର ଗତ କିଛି ଦିନ ଭିତରେ ମଧ୍ୟ 43 ପର୍ଯ୍ୟନ୍ତ, 44 ପର୍ଯ୍ୟନ୍ତ ଛୁଇଁଥିଲା। ତେଣୁ ଗରମ ମଧ୍ୟ ବଢ଼ିବ। ସେପଟେ ଗୋଟିଏ କଥା, ଗରମ ବଢ଼ିବ, ଉପରେ ଛାତ ନାହିଁ, ଦ୍ୱିତୀୟରେ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ, ତୃତୀୟରେ ଇଲେକ୍ଟ୍ରିସିଟି ମଧ୍ୟ ନାହିଁ। ଏସବୁକୁ ଯଦି ଦେଖିବା, ଯେଉଁ ଆବଶ୍ୟକତା ରହିଛି, ଆବଶ୍ୟକତାକୁ କେତେ ଶୀଘ୍ର।
ରଞ୍ଜନ, ଶକ୍ତି ସଚିବ ଯାହା ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା 25% ଅଞ୍ଚଳରେ ଇଲେକ୍ଟ୍ରିସିଟି ମଧ୍ୟ ପହଞ୍ଚିଯିବ। କିନ୍ତୁ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଯେଭଳି ଛାରଖାର ଫୋନି ରଚିଛି, ରାଜଧାନୀ ଭୁବନେଶ୍ୱରରେ ଏକଦମ ଶ୍ରୀହୀନ ହୋଇଯାଇଛି। ଯଦି ରେଷ୍ଟୋରେସନ କାମ କଥା ଆମେ ଦେଖିବା, ଆପଣ କ'ଣ ଆକଳନ କରୁଛନ୍ତି, ପାଖାପାଖି କେତେ ଘଣ୍ଟା ବା କେତେ ଦିନ ଲାଗିପାରେ ପୁରା ସବୁକିଛି ଠିକ୍ ହେବାକୁ, ସେ ଇଲେକ୍ଟ୍ରିସିଟି ହଉ, ସେ ୱାଟର ସପ୍ଲାଏ ହଉ ବା ଗମନାଗମନ ବ୍ୟବସ୍ଥା ହଉ?
ଠିକ କଥା ପୂଜା, ଆପଣ ଯେଉଁ କଥା କହୁଥିଲେ ଏବଂ ହେମନ୍ତ ଶର୍ମା ଯାହା କହୁଥିଲେ 25% ସନ୍ଧ୍ୟା ସୁଦ୍ଧା କରିବେ। କିନ୍ତୁ ଆମେ ଯଦି ଗ୍ରିଡ୍ କଥା ଦେଖିବା, ଆମର ପାଖରେ ଯେଉଁ ଗ୍ରିଡ୍ ଅଛି, ଚନ୍ଦକା ଗ୍ରିଡ୍ କଥା କୁହାଯାଉ ବା ଯେଉଁ ଇଲେକ୍ଟ୍ରିକ୍ ଯେଉଁଠୁକି ଆସେ, ସହରକୁ ଆସେ, ସେଇ ଗ୍ରିଡ୍ର ସ୍ଥିତି ବର୍ତ୍ତମାନ କିଭଳି ଅଛି ତାକୁ ମଧ୍ୟ ନଜର ଦେବାକୁ ପଡ଼ିବ। ଏବଂ ବାହାର କଥା ସେ ଯାହା କହୁଥିଲେ, ରସୁଲଗଡ଼ କୁହାଯାଉ, ଚନ୍ଦକା କୁହାଯାଉ, ଯେଉଁ ଚାରିପଟ ଅଞ୍ଚଳ ଅଛି ତାକୁ ପ୍ରଥମେ ଇଲେକ୍ଟ୍ରିଫିକେସନ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହର ଭିତରର ଯେଉଁ ଅଞ୍ଚଳ ଅଛି, ସହର ଭିତରେ ଯାହାକି 10,000 ପୋଲ୍ ଭାଙ୍ଗି ଯାଇଛି ଏବଂ ତା ସହିତ ମଧ୍ୟ ତାର ଟାଣିବେ। ଏସବୁକୁ ଦେଖିଲେ ନିଶ୍ଚିତ ଭାବେ ଲାଗୁଛି କି ସମୟ ହିଁ ଲାଗିବ। ଏବଂ 25% କଥା ଯେଉଁ କହୁଛନ୍ତି, ହାରାହାରି 25% ରିଷ୍ଟୋର କରିବେ, ତ ମୁଖ୍ୟତଃ ଫୋକସ୍ ରହିବ ଯେଉଁ ଡକ୍ଟର ମେଡ଼ିକାଲ ଅଛି, ମେଡ଼ିକାଲ ଅଞ୍ଚଳ ରହିବ, ଭିଆଇପି ଅଞ୍ଚଳ ରହିବ, ରାଜଭବନ ରହିବ, ରେଲୱେ ଷ୍ଟେସନ ରହିବ, ବସ୍ ଷ୍ଟାଣ୍ଡ ରହିବ। ତ ମୁଖ୍ୟତଃ ଏଇସବୁ ଅଞ୍ଚଳ ରହିବ। ଏବଂ ଯାହା କୁହାଯାଉଛି, ଯେଉଁ ଅଞ୍ଚଳରେ ଭିଡ଼ ରୁହେ ବା ବସଷ୍ଟାଣ୍ଡ କଥା କୁହାଯାଉ ବା ଛକ କଥା, ବିଭିନ୍ନ ଛକ କଥା କୁହାଯାଉ, ସେଇ ଅଞ୍ଚଳକୁ ପ୍ରଥମେ ସେମାନେ ପ୍ରାଥମିକତା ଦେଉଛନ୍ତି। ଏବଂ ଯେଉଁ ଟିମ୍ କୁହାଯାଉଛି ଗଛ କାଟିବା ପାଇଁ, ଆମେ ଦେଖୁଥିଲେ ସକାଳେ ଯେଉଁ ଚିତ୍ର ଦେଖାଉଥିଲେ ଯେ ଗଛ ଯେଉଁଭଳି ଭାବରେ ଗଛ ପଡ଼ିଛି, ଏଇ ଗଛକୁ କାଟିବାକୁ ମଧ୍ୟ ସମୟ ଲାଗିବ। ଏବଂ ତାପରେ ଇଲେକ୍ଟ୍ରିଫିକେସନ୍ କଥା, ଯେଉଁ ଇଲେକ୍ଟ୍ରିଫିକେସନ୍ ବିଭିନ୍ନ ଅଞ୍ଚଳ ଭୁବନେଶ୍ୱରରେ ଯେଉଁଭଳି ବଡ଼ ବଡ଼ ଖୁଣ୍ଟି ପଡ଼ିଯାଇଛି ଏବଂ ତାରର ବିଲକୁଲ କମ୍ୟୁନିକେସନ୍ ନାହିଁ ଏବଂ ଘରର ତାର ମଧ୍ୟ କଟିଛି, ଏସବୁକୁ ନିଶ୍ଚିତ ଭାବେ ସମୟ ଲାଗିବ। ଏବଂ ହେମନ୍ତ ଶର୍ମା ଆଉ ଗୋଟିଏ କଥା କହୁଥିଲେ, ଆପଣ ମଧ୍ୟ ଦେଖିଥିବେ ଯେ 99 ମହାବାତ୍ୟା ସମୟରେ କେବଳ 5000 ଇଲେକ୍ଟ୍ରିକ୍ ପୋଲ୍ ଭୁବନେଶ୍ୱରରେ ଭାଙ୍ଗିଥିଲା, ବର୍ତ୍ତମାନ ଡବଲ ଭାଙ୍ଗିଛି, 10,000। ଏବଂ ସେଇ ସମୟକୁ କହିବା ଏବଂ
ତେବେ ରଞ୍ଜନ, ଏଇ ଯୋଉ ପ୍ରକୋପ ଏତେ ଅଧିକ ମାତ୍ରାରେ ରହିଥିଲା, କହିପାରିବା କି ଯେ ଯୋଉ କଥା ଆକଳନ କରାଯାଉଥିଲା ହୁଏତ ଯାଇ ଯାଇ 110 କିମ୍ବା 115 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, କିନ୍ତୁ ଯେଭଳି ପ୍ରକୋପ ଦେଖିବାକୁ ମିଳିଲା, କହିପାରିବା କି ଯେ କୋଉଠି ନା କୋଉଠି ପାଣିପାଗ ବିଭାଗ ଯେହେତୁ ସଠିକ ଆକଳନ ରାଜଧାନୀ ଭୁବନେଶ୍ୱରକୁ ନେଇକି କରିପାରିଲାନି ବା ଫେଲ୍ ମାରିଲା, ଏବଂ ଅନ୍ୟପଟେ ଯେଉଁଭଳି ପୂର୍ବ ପ୍ରସ୍ତୁତି ପ୍ରଶାସନର ରହିବା କଥା, ବିଶେଷ କରି ବସ୍ତି ବାସିନ୍ଦାଙ୍କୁ ଥଇଥାନ ନେଇକି ହଉ, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ହଉ, ସେ ଯୋଉ ପୂର୍ବ ପ୍ରସ୍ତୁତି ଦେଖିବାକୁ ମିଳିଲାନି, ଯାହାଫଳରେ କହିପାରିବା ବସ୍ତି ଅଞ୍ଚଳର ଲୋକ ଅଧିକ ହଇରାଣ ହେଲେ, କ୍ଷୟକ୍ଷତିର ପରିମାଣ ଟିକେ ଅଧିକ ବଢିଲା।
ନିଶ୍ଚିତ ଭାବେ ଦୁଇଟି କଥା ଆମେ ଗୋଟେ ଆଲୋଚନା କରିବା ଯେ ଗୋଟେ ପ୍ରଥମ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଅଲଗା ଅଞ୍ଚଳରେ କରାଗଲା, ସେଇଭଳି ଭାବରେ ଭୁବନେଶ୍ୱରରେ ପ୍ରଚାର ପ୍ରସାର କରାଗଲା ନାହିଁ। ତଳି ଅଞ୍ଚଳର ଲୋକମାନଙ୍କୁ ସେଲ୍ଟର ହୋମ୍କୁ ନେବା ପାଇଁ ଗୋଟେ ନା କେଉଁଠି ନା କେଉଁଠି ପ୍ରୟାସ ସଠିକ୍ ଭାବେ କରାଗଲା ନାହିଁ। ଏବଂ ଯାହା କହୁଥିଲେ, ଯେଉଁ ଥିଲା ପବନର ସ୍ପିଡ଼ 110 ପର୍ଯ୍ୟନ୍ତ ଯେଉଁ ଆକଳନ କରିଥିଲା ପାଣିପାଗ ବିଭାଗ, ଯଦି ବା 110ରୁ ଯଥେଷ୍ଟ ଅଧିକ ହେଲା, କିନ୍ତୁ ସେଇ ଆକଳନ ସଠିକ୍ ଆକଳନ ହେଇନଥିଲା। ଆଉ ତୃତୀୟ କଥାକୁ ମୁଁ ଆସିବି, ଆପଣଙ୍କ ପୂଜା କହି ରଖିବାକୁ ଚାହେଁ, ଯେତେବେଳେ ଫୋନି ଅଧିକ ସମୟ ସମୁଦ୍ରରେ ରହିଲା, ପାଣି ଜଳ ଭିତରେ ରହିଲା, ତ ତାର ପାୱାର ବଢ଼ିଗଲା, ତ ଯାହାଫଳରେ ପବନର ଗତି ମଧ୍ୟ ବଢ଼ିଲା ଏବଂ 110, 160, 170 ପର୍ଯ୍ୟନ୍ତ ପହଞ୍ଚିଗଲା। ତେଣୁ ଏଇସବୁକୁ ଯଦି ଦେଖିବା, ଏଇ ଚିତ୍ର ବୟାନ କରୁଛି ଯେ ସେମାନଙ୍କର ଆକଳନ କେଉଁଠି ନା କେଉଁଠି ଫେଲୁଅର ହେଲା।